ବାହାନଗା ରେଳ ଦୁର୍ଘଟଣା ଜୁନ୍ 2 ତାରିଖରେ ହୋଇଥିଲା। ମୃତକଙ୍କ ମଧ୍ୟରୁ 162ଟି ଶବ ଭୁବନେଶ୍ୱର ଏମ୍ସ ହସ୍ପିଟାଲକୁ ଅଣାଯାଇ ସଂରକ୍ଷିତ ରଖାଯାଇଥିଲା। ସେଥିମଧ୍ୟରୁ 28ଟି ଶବ ଚିହ୍ନଟ ହୋଇପାରିଲା ନାହିଁ କିମ୍ବା ଦାବିଦାର ଆସିଲେ ନାହିଁ। ଦୁର୍ଘଟଣା ୪ମାସ ପରେ 28 ଶବର ସଂସ୍କାର ମଙ୍ଗଳବାର ଆରମ୍ଭ ହୋଇଛି। ବାହାନଗା ରେଳ ଦୁର୍ଘଟଣାକୁ ସିବିଆଇ ତଦନ୍ତ କରୁଥିବାରୁ ତଦନ୍ତକାରୀ ଟିମ୍ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନକୁ ପ୍ରଥମେ ଚିଠି ଲେଖିଥିଲେ। ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଏବଂ ବିଏମ୍ସି ଅଫିସରଙ୍କ ଆଲୋଚନା ପରେ ସିବିଆଇ ଅଫିସରଙ୍କ ଉପସ୍ଥିତିରେ ଭରତପୁର ମଶାଣିରେ ଶବ ସଂସ୍କାର ଆରମ୍ଭ ହୋଇଛି। ମଙ୍ଗଳବାର ସନ୍ଧ୍ୟାରେ ଶବକୁ ଭରତପୁର ମଶାଣିରେ କାଠ ସହାୟତାରେ ଦାହ କରାଯାଇଛି। ଡିଏନ୍ଏ ପରୀକ୍ଷା କରାଯିବା ପରେ 162ଟି ଶବ ମଧ୍ୟରୁ 28କୁ ଛାଡ଼ି ଅବଶିଷ୍ଟ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଚିହ୍ନଟ ହୋଇପାରିନଥିବା 28ଟି ଶବ ଚିହ୍ନଟ ପାଇଁ ଦୀର୍ଘ ଦିନ ଅପେକ୍ଷା କରାଯିବା ପରେ ଚିହ୍ନଟ ପ୍ରକ୍ରିୟା ସମ୍ଭବ ହେଲା ନାହିଁ। ଯାହାଫଳରେ ସିବିଆଇ, ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ, ବିଏମ୍ସି କର୍ତ୍ତୃପକ୍ଷଙ୍କ ବିସ୍ତୃତ ଆଲୋଚନା ପ୍ରତି ଆଲୋଚନା ପରେ ଶବ ସଂସ୍କାର ସମ୍ପର୍କରେ ନିଷ୍ପତ୍ତି ହୋଇଥିଲା। Bureau report, Jaydev news.
ବାହାନଗା dead body ଉଦ୍ଧାର କରିଥିଲୁ ବାହାନଗା ଯାଇକି। ତ ଏବେ ଟିକେ ଅଧିକ ଇମୋସନାଲ୍, ଯେହେତୁ 5 ମାସ ହେଇଗଲାଣି ବଡି କେହି ନେଇନାହାନ୍ତି ବଡିକୁ, ଫିର୍ ବି ଆମେ ତା'ର ଅନ୍ତିମ ସଂସ୍କାର କରୁଛୁ। ତ ଦେଖିଲେ ଟିକେ ମାନେ ଭଲ ଲାଗୁନା, ଯେହେତୁ ବଡି ବହୁତ ଭଲ ଅଛନ୍ତି, ସେମାନେ ଚିହ୍ନିଲା ଭଳିଆ ସିଚୁଏସନ୍ ବି ଅଛନ୍ତି। ତ ମୁଁ ଏବେ ଭାବୁଥିଲି, ମୁଁ ଟିମ୍ ସହିତ ଆଲୋଚନା କରୁଥିଲି ଯେ ବଡି କ'ଣ ପାଇଁ ନେଇନାହାନ୍ତି ସେ କଥା ଆମେ ଜାଣିନୁ, କିନ୍ତୁ ଖୁସି ଭଲ ଲାଗୁନି, ଟିକେ ଇମୋସନାଲ୍ ଲାଗୁଛି ଯେ ବଡି ଆମେ ପୋଡ଼ା ହେଉଛି। ପୁଣି ଗର୍ବ ବି ଅନୁଭବ କରୁଛୁ କି ଏତେ ବଡ଼ିର ପୋଡ଼ିବାକୁ ଆମକୁ ବିଏମ୍ସି ଦେଇଥିବାରୁ ସୁଯୋଗ, ସେଥିପାଇଁ ବି ବିଏମ୍ସି ପକ୍ଷରୁ ଆମେ ଧନ୍ୟବାଦ କରୁଛୁ।
କେବେଠାରୁ ଆପଣ ଶବ ପୋଡ଼ା ଏଇ କାର୍ଯ୍ୟରେ ନିୟୋଜିତ ହେଇକି ଅଛନ୍ତି? କେତେ ଶବ ପାଖାପାଖି ପୋଡ଼ିଲେଣି?
ମୁଁ ତ 2019ରୁ ଡେଡ଼୍ ବଡ଼ି ମାନେ ଟ୍ରଷ୍ଟରେ ଯୋଗ ଦେଲିଣି ଆଉ ସେବେଠାରୁ ପୋଡ଼ୁଛି। ତ ପ୍ରାୟ 1500ରୁ ଅଧିକ ଡେଡ଼୍ ବଡ଼ି ପୋଡ଼ିଲାଣି। ଏଇ ଘର ଶ୍ମଶାନରେ ମୋତେ ବିଏମ୍ସି ଦେଇଥିଲେ ଆମର କୋଭିଡ଼ ଟାଇମ୍ରେ।